ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମ ପୁରୀର ତୃତୀୟ ଦିନ। ଆଉ ଚାଲନ୍ତୁ ଦେଖ ଫାଷ୍ଟ ଆଗେ ସମୁଦ୍ର କେତେ ଲହରୀରେ ପୁରା ପାଖକୁ ଆସି ହେଉଛି। ତ ଦେଖନ୍ତୁ, ଫାଇନାଲି ଲାଡୁ ନଣ୍ଡା ହେଇଗଲା ନା ଲାଡୁ। ତ ଏବେ ଆମେ ଯାଉଛୁ। ଏବେ ଫାଇନାଲ ଆମେ ସି ବିଚ୍ ପାଖକୁ ପଳେଇ ଆସିଲୁଣି। ମା ଯାଉଛୁ, ଖାଇବା ପାଇଁ ଆସିଛୁ। ବୋଉଙ୍କ ସମ୍ବଲ।
ଚିରା ଫିରା ଗୋଟେ।
ଏମିତି କେତେ ଭଲ ଭଲ ଶାଢ଼ୀ ଅଛି ସବୁ। କେତେ ସୁନ୍ଦର ସୁନ୍ଦର ଅଛି। ଏବେ ତ ଦେଖା ହେଲା ମାଙ୍କ ପାଇଁ ଗୋଟେ ଶାଢ଼ୀ। ତ ଏବେ ଯାଉଛି ସି ବିଚ୍ ପାଖକୁ, ଯୋଉ ମାତା ମଠ ଯାଉଛି।
ଆମ ଝୁଲା ସବୁ ସେଇଠି ଅଛି।
ଏଇଟା ସ୍ୱର୍ଗଦ୍ୱାର ଆଦିତ୍ୟ, ଏଇଟା ଆଶ୍ରମଟା ଆଦିତ୍ୟ ଋଷିଙ୍କ ଏଇଟା ଆଶ୍ରମ। ଆମେ ମାତା ମଠ ପହଞ୍ଚିଲୁ। ଏଟା ଗୋଟେ ଅଛି ଗୌର ବିହାର। ଚାଲିକି ଯାଉଛୁ ଆମେ ମାତା ମଣ୍ଡପ ମଠ। ଫାଇନାଲି ଆମେ ଏବେ ମାତା ମଠ ମଠକୁ ଏଣ୍ଟ୍ରି କରୁଛୁ। ଏଇଟା ମାତା ମଠ, ଏଇଟା ହେଉଛି ପଛ ଗେଟ୍। ତ ଏବେ ଟିକେଟ୍ କାଟି ଆମେ ଯାଉଛୁ ଦେଖିବା ପାଇଁ। କୃଷ୍ଣଙ୍କର ଏଟା ଯୋଉ ଗହନ ଲୀଳା ଦେଖନ୍ତୁ। ମାଙ୍କଡ଼। ହଁ, ଏ ଗଛ ଗୁଡ଼ା ପୁରା ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି, କିନ୍ତୁ ଅରିଜିନାଲ ଏସବୁ। ଏଇଟା ଶିବ ଠାକୁର, ଏଇଟା ସରସ୍ୱତୀ, ଏଠି ଚୈତନ୍ୟ ଠାକୁର ଅଛନ୍ତି। ଫାଇନାଲି ଦେଖନ୍ତୁ, ପୁରା ମସ୍ତ ସଜା ହେଇଛି ବି, ଡେକୋରେଟ୍ ଭଲ ହେଇଛି। ଠାକୁର ଦେଖି ଆମେ ପଛପଟେ ଯାଉଛୁ, ଆଗକୁ ଯାଉଛୁ।
ଏଠି ପଞ୍ଚୁ ପାଣ୍ଡବ ନା କି?
ହୁଁ।
ନା ଦେଖି।
ସଭାରେ ବସିଛନ୍ତି ପଞ୍ଚମୁଖୀ ହନୁମାନ, ଶିବ, ଏଠି ରାଧା କୃଷ୍ଣ।
କାଦୁଅ ବାଲି ତ ଯେତେ।
ବଢ଼ିଆ ଜିନିଷ ଦେଖିବାର ଅଛି। ଦେଖନ୍ତୁ, କଇଁ ଫୁଲ କେମିତି ହେଇଛି ଗୋଟେ ପୋଖରୀରେ, ଲକ୍ଷ୍ମୀ ମା ବସିଲେ। ମସ୍ତ ହେଇଛି ଜାଗା। ଏଇଟା ହେଉଛି ଶ୍ରୀମତୀ ବିଷ୍ଣୁପ୍ରିୟାଙ୍କ ପାଣିଗ୍ରହଣ, ମହାପ୍ରଭୁ ସତପ୍ରହରୀ। ଯୋଉ ଦୀକ୍ଷା ଗ୍ରହଣ କରିଥିଲେ ଈଶ୍ୱରଙ୍କର। ଅଛନ୍ତି ପ୍ରଭୁ ରାଧାକୃଷ୍ଣଙ୍କର ଫଟୋ, ତାଙ୍କ ଲୀଳା ସବୁ ଜିନିଷ ରହିଛି ତାଙ୍କର ସଖୀମାନଙ୍କ ସହିତ। ଏଠି ବି ଦେଖିପାରୁଥିବେ, ଏଠି ଗଣେଶଙ୍କର ରହିଛି ମୂର୍ତ୍ତି। ଦେଖିପାରୁଥିବେ, ମନ୍ଦିର ଉଠୁଛି ଏଟା। ତ ଏବେ ସଇଲା, ଏବେ ଆମେ ଯାଉଛୁ। ଜଣେ ଗଲେ, ତାଙ୍କୁ ସବୁ ନେଇଗଲେ। ଆମେ ଯାଉଛୁ ସି ବିଚ୍ ପାଖକୁ, ପୁରୀ ମନ୍ଦିର ଯାଉଛୁ, ଜଗନ୍ନାଥ ପାଖକୁ। ଏ ଯୋଉ ଗଜା କିଣିଲୁ ଆଉ ବୁଲୁ ପାଇଁ ଠାକୁର କିଣା ହେଲା।
ଠାକୁର ଖୋଲିବ।
ଠାକୁର ନେଇକି।